ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ଏ ଫୁଲ କହ ଥରେ ମୋ କାନେ ଗୁପତରେ।
ମୋତେ ଏମିତି ଡ୍ରେସ୍ ପିନ୍ଧିବା ବହୁତ ଭଲ ଲାଗେ।
ମାନେ ୟୁଜୁଆଲି ବି ତମେ ପିନ୍ଧିକି ବାହାରକୁ ଯାଅ?
ହଁ, କେବେ କେବେ।
ନମସ୍କାର, ଆପଣ ସମସ୍ତେ କେମିତି ଅଛନ୍ତି? ନିହାତି ଭାବେ ଭଲରେ ଥିବେ। ଆପଣଙ୍କ ଅନନ୍ୟା ବି ଭଲରେ ଅଛି। ତ ଡେରି କଣ ପାଇଁ, ଆଜିର ଏପିସୋଡକୁ ଆରମ୍ଭ କରିବା। ଆଜିର ଡ୍ୟାନ୍ସ ଫ୍ଲୋରର ଏପିସୋଡରେ ଆମେ ଭେଟିବା ଲୋକନାଥ ସଙ୍ଗୀତ କଳା ନିକେତନର ଡ୍ୟାନ୍ସର୍ସକୁ। ସେମାନେ ଦେବେ ତାଙ୍କ ତଗଡ଼ା ଡ୍ୟାନ୍ସ ପରଫର୍ମାନ୍ସ। ଆଜିର ଏପିସୋଡରେ ନିହାତି ଭାବେ କିଛି ହଟକେ ଅଛି, ତ ଚାଲନ୍ତୁ ଯିବା, ଦେଖିବା ତାଙ୍କ ଡ୍ୟାନ୍ସ ଜଲବା। ସୋ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଆସିକି ପହଞ୍ଚି ସାରିଲିଣି ଲୋକନାଥ ସଙ୍ଗୀତ କଳା ନିକେତନ। ଆଣ୍ଡ ଯେଉଁ ମୁଁ ପଏଣ୍ଟଟା କହିନଥିଲି, ଆଜିର ଏପିସୋଡ଼ରେ କିଛି ହଟକେ ଦେଖିବାକୁ ମିଳିବ, ଆପଣମାନେ ଦେଖିଲେ ଜାଣିପାରିବେ। ବଟ୍ ତା ପୂର୍ବରୁ ମୁଁ ମ୍ୟାମ୍କୁ ଇନଭାଇଟ୍ କରିବି ଟିକେ ଚିଟ୍ ଚାଟ୍ କରିବା ପାଇଁ, କେମିତି କ'ଣ ଷ୍ଟାର୍ଟ କରିଥିଲେ, କେତେ କ'ଣ ପିଲା। ତ ମ୍ୟାମ୍କୁ ଡାକିବା ତ बनता है। Ma'am, please. Hello, hi ma'am, କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ଆଜ୍ ୟୁଜୁଆଲ୍ ବ୍ୟୁଟିଫୁଲ୍ ଅଛି। ଆଉ ମ୍ୟାମ୍, ଲୋକନାଥ ଡ୍ୟାନ୍ସ ଇନଷ୍ଟିଟ୍ୟୁଟ୍ର କ'ଣ, ମାନେ କାହା ପଛର ନାଁ ଦେଇଛନ୍ତି ନା ଏମିତି?
ନାଇଁ, ଲୋକନାଥ ଆମର ସରସାର୍ଯ୍ୟ ଅଛନ୍ତି, ତାଙ୍କ ବାବାଙ୍କ ନାଁ ଲୋକନାଥ ଆକ୍ଚୁଆଲି। ତ ସିଏ ଆମର ପଞ୍ଚସଖାରୁ ଜଣେ ଥିଲେ, ତ ତାଙ୍କ ନାଁରେ ହେଇଛି ଆଉ।
ତାଙ୍କ ନାଁରେ ଇନଷ୍ଟିଟ୍ୟୁଟ୍ ହେଇଛି। କେତେ ପୁରୁଣା ଇନଷ୍ଟିଟ୍ୟୁଟ୍, ମାନେ କେବେଠୁ ଷ୍ଟାର୍ଟ ହେଇଥିଲା?
ପାଖାପାଖି 12-15 ଇୟର୍ସ ହେଇଗଲାଣି ବୋଧେ।
12-15 ଇୟର୍ସ ହେଇଗଲାଣି। ସେବେଠୁ ଆପଣ ତା ଦେହରେ ମାନେ
ହଁ। ମୁଁ ପାଖାପାଖି 5-6 ଇୟର୍ସ ହେଲାଣି ଏଣ୍ଟ୍ରି କରିଛି।
ଏଣ୍ଟ୍ରି କରିଛନ୍ତି। ତାହେଲେ କ'ଣ ଆପଣ କେଉଁ ଫର୍ମରେ ପୁରା, ମାନେ ଯେଉଁ କୁହନ୍ତିନି ପୋଖତ?
ମୁଁ ତ ମଲ୍ଟିପୁଲରେ ଅଛି।
ମଲ୍ଟିପୁଲ, ବାପରେ! ତାହେଲେ ମୋ ସାଇଡ୍ରେ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ person ଛିଡ଼ା ହେଇଛନ୍ତି କହିଲେ ଚଳିବ।
Thank you, Thank you.
Okay, ତାହେଲେ କୋଉ କୋଉ ଫର୍ମ ବେସିକାଲି ଶିଖା ହଉଛି?
ଆମର ଓଡ଼ିଶୀଟା ରହୁଛି।
ବେଶୀ focus।
ହଁ, ଦେନ୍ ସେମି କ୍ଲାସିକାଲ, ଦେନ୍ କଥକ ରହୁଛି, ଭରତନାଟ୍ୟମ ବି ରହୁଛି।
ଭରତନାଟ୍ୟମ?
ହଁ, ଭରତନାଟ୍ୟମ ବି ରହୁଛି। ଆଉ ବାକି ସ୍ପେଶାଲି ୱେଷ୍ଟର୍ଣ୍ଣ ଫର୍ମରେ ଆମର କଣ୍ଟେମ୍ପରାରୀଟା ବେଶୀ ମୁଁ ରଖେ, ଯେହେତୁ ମୁଁ ଶ୍ୟାମକ ଗୁରୁ ଶ୍ୟାମକଙ୍କ ପାଖରୁ ଟ୍ରେଣ୍ଡ ମୁମ୍ବାଇ, ତ ମୁଁ ସେଇଟା ମୋର ବେଶୀ ମେନ୍ ରହୁଛି।
ସେଇଥିରେ ମ୍ୟାମ୍ ତାହେଲେ ସବୁଥିରେ ପ୍ରମ୍ପ୍ଟ। ମୁଁ ମାନେ ଓଡ଼ିଶୀ ଉପରେ ବହୁତ ସାରା, ଲାଇକ୍ ଆଜିକାଲି ଜେନେରେସନ୍ ବେଶୀ ପ୍ରିଫର କରୁଛନ୍ତି ମଡର୍ଣ୍ଣାଇଜେସନ୍।
ନାଇଁ, ସେମିତି କିଛି ନାହିଁ, ଡିପେଣ୍ଡ କରୁଛି କୋରିଓଗ୍ରାଫି ଉପରେ।
Choreography।
Choreography ଉପରେ, କ୍ଲାସିକାଲ ନନ୍ କ୍ଲାସିକାଲ ମ୍ୟାଟର ନୁହଁ। କୋରିଓଗ୍ରାଫି ଯଦି ଭଲ ହେଲା ତ କ୍ଲାସିକାଲ ବି ଭଲ, ନନ୍ କ୍ଲାସିକାଲ ବି ଭଲ।
ଓକେ, ତ ମାନେ ଜାଗାଟା ପୁରା ଖାଲି ଖାଲି ଲାଗୁନି?
ହଁ, ଡାକିଦେବା କାହାକୁ।
ଡାକିଦେବା ନା ଷ୍ଟୁଡେଣ୍ଟ ମାନଙ୍କୁ। ଡେଫିନେଟଲି ମ୍ୟାମ୍ଙ୍କ ମନ ବି ଜମା ଲାଗୁନି, କାହିଁକିନା ସେତିକିବେଳେ ମ୍ୟାମ୍ ଟିକେ ହେଉଛନ୍ତି, କାହିଁ ମୋ ପିଲାମାନଙ୍କୁ ଡାକୁନାହାନ୍ତି, କାହିଁ ଡାକୁନାହାନ୍ତି। ମୁଁ ସେ ମ୍ୟାମ୍ଙ୍କ ମନ କଥା ବୁଝୁଥିଲି। ତ ପିଲାମାନେ ଆସିଯାଅ ଜଲ୍ଦି। ସୋ ମ୍ୟାମ୍, ପିଲାମାନେ ଏତେ ପୁରା କଲରଫୁଲ୍ କଲରଫୁଲ୍, ବହୁତ ଜଣ ଅଲଗା ଗେଟଅପ୍ରେ ଅଛନ୍ତି। ମାନେ ମୁଁ ତାହେଲେ ପରଫେକ୍ଟ ଇଣ୍ଟ୍ରୋ ଦେଇକି ଆସିଛି। ମାନେ ମୁଁ ଆକ୍ଚୁଆଲି ଆସିନଥିଲି, ତା ପୂର୍ବରୁ କହିଦେଇଥିଲି କି ଆଜିର ଏପିସୋଡ କିଛି ହଟକେ।
ହଟକେ।
ତ ହଟକେ ଦେଖିବାକୁ ମିଳୁଛି ତାହେଲେ।
ପ୍ରେଡିକ୍ସନ 100% ରାଇଟ୍।
ମାନେ କୁହନ୍ତି ନା ଯୋଉ ତୁକ୍କା ମାରୁ ମାରୁ ବାଜିଯାଏ, ମୋର ସେଟା ମାରୁ ମାରୁ ବାଜିଗଲା। ୟୁଜୁଆଲି ମୋର ବାଜେ, ବଟ୍ ଆଜି ଟିକେ ବହୁତ ପୁରା ବାଜିଲା ସେମ୍। ତ ହଟକେ ଦେବାକୁ ରେଡି ସମସ୍ତେ? ୟେସ୍। ବାକି ଏଇ ଲାଇନଟା ବୋଧେ କ'ଣ ସସ୍ପେନ୍ସ ଭରା ପରଫର୍ମାନ୍ସ ଅଛି।
ଟିକେ ଏଇଟା ସେମି କ୍ଲାସିକାଲ ଟାଇପର ଅଛି, ଆପଣ ଦେଖିଲେ ଜାଣିବେ, surprise ଅଛି।
ଦେଖିଲେ ଜାଣିପାରିବେ। ମ୍ୟାମ୍ ହିଣ୍ଟ ଦେଇଦେଲେଣି, ତ ଦେଖିବା ତ बनता है। ତ ଜମାରୁ ୱେଟ୍ କରିବାନି, ଦେଖିବା performance. Ready? All set? ବାପରେ, ମାନେ ହାଉଜ ଦ ଜୋଶ? ଓକେ, ତ ଆଉ ଜମାରୁ ବି ଡେରି କରିବାନି, ଦେଖିବା ପରଫର୍ମାନ୍ସ।
କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ।
ତୁ ନନ୍ଦଲାଲା, ତୁ ଛେଲ ଛବିଲା, ତୁ ନଟଖଟ କାହ୍ନା, ତୁ ମୁରଲି ବାଲା। ତୁ।
ଅଧା। କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
କୃଷ୍ଣ ହିଁ ସୃଷ୍ଟି, ରାଧା ସଚନା, କୃଷ୍ଣ ସଦୋଷର ରାଧା ମୁଛନା, ରାଧା ହିଁ ଧାରା, ଧାରା ହିଁ ରାଧା, ରାଧା ବିନା କୃଷ୍ଣ ନୁହେଁ ସମ୍ପୂର୍ଣ୍ଣ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ, ରାଧେ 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 କୃଷ୍ଣ, ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ, ରାଧେ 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 କୃଷ୍ଣ।
କୃଷ୍ଣ ରାଧେ କୃଷ୍ଣ।
ରାଧେ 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 କୃଷ୍ଣ।
ୱାଓ, ମାନେ ସିମ୍ପଲି ୱାଓ! ମାନେ ଏତେ ବ୍ୟୁଟିଫୁଲ୍ ପରଫର୍ମାନ୍ସ କେମିତି? ମାନେ ମୁଁ ସେବେଠୁ ଅବଜର୍ଭ କରୁଛି ତାଙ୍କ leg posture, hand posture, the turn, ସେ ଯେତେ ଥର ନେଉଛନ୍ତି ପୁରା କ୍ଲିନ୍, ମାନେ ଯେଉଁ କୁହନ୍ତି ଲାଖୁ ବି ନାହାନ୍ତି।
କୃଷ୍ଣ।
ଏମିତି କେମିତି କରିପାରୁଛ?
Just practice.
Practice? ପ୍ରାକ୍ଟିସ୍ରେ ଏତେ ସୁନ୍ଦର? କେତେ ଦିନ ଧରି ପ୍ରାକ୍ଟିସ୍ କର?
ଜଷ୍ଟ 2 ଡେଜ୍ରେ ପ୍ରାକ୍ଟିସ୍ରେ।
ଏଇଟା?
ୟେସ୍।
ମାନେ ଜଣାପଡ଼ୁଛି ସେ ପୁରା ପୋଖତ ଯାହାକୁ କୁହନ୍ତିନି ଡ୍ୟାନ୍ସ, ସେ ବହୁତ ମାନେ ପ୍ରାକ୍ଟିସ୍ କରୁଛନ୍ତି, ସେଥିପାଇଁ ସାଙ୍ଗେ ସାଙ୍ଗେ ଗୀତ ଦେଲେ ପୁରା ହେଇଗଲା ନା?
ସେଥିପାଇଁ ମୁଁ ମ୍ୟାମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସିଏ ହିଁ ଥିବାରୁ ମୁଁ ଆଜି ଏତେ ବାଟ ପର୍ଯ୍ୟନ୍ତ ଆସିପାରିଛି।
ବାପରେ, ତାହେଲେ ମ୍ୟାମ୍କୁ ସବୁ ଶ୍ରେୟ ଦେଇଦେଲା ନା? Okay, thank you so much. Dance was super ସେ ବି ଉପର। ସୋ ନେକ୍ସଟ ପରଫର୍ମାନ୍ସ ଦେଖିବା?
ହଁ,
ସିଓର ନା ସାରିଦେବା ଏଇଠି?
ନାଇଁ, ଦେଖିବା, ଦେଖିବା।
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 ଓକେ, ତ ଚାଲନ୍ତୁ। ସମୟ
ଧୀରେ ଧୀରେ ଚାଲ ରେ ସମୟ।
ମାନେ ସେ ଡ୍ୟାନ୍ସ ସହିତ ମାନେ ସିଙ୍ଗିଂ ବି କର ବୋଧେ?
ହଁ।
ସିରିୟସଲି?
ହଁ।
ପକ୍କା?
ହଁ, ମୁଁ ସ୍କୁଲରେ ବି ପ୍ରାଇଜ୍ ପାଇଛି ଥରେ ଛୋଟବେଳେ, ଆଣ୍ଡ ମୋତେ ଭଲ ଲାଗେ ସାଙ୍ଗେ।
ତାହେଲେ ମୁଁ ଏଇ ଗୀତଟା ତମ ପାଟିରୁ ଶୁଣିବି, ପ୍ଲିଜ୍।
ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ବହୁତ ହି ବଢ଼ିଆ, ମାନେ ସେ ଏତେ ସୁନ୍ଦର ଗାଉଛନ୍ତି, ଭଏସ୍ ଆକ୍ଚୁଆଲି ବହୁତ ବଢ଼ିଆ।
Thank you so
ମାନେ ବାପରେ, ଗୁଜ୍ ବମ୍ସ! ମାନେ ଗୀତ ନ ବାଜିଥିଲେ ବି ତମେ ଗାଇକି ବୋଧେ ଡ୍ୟାନ୍ସ କରିଦେଇଥିଲେ ହେଇଥାନ୍ତା, ସେମିତି ନା? ଡ୍ୟାନ୍ସ ଫ୍ଲୋରରେ ଅଲରେଡ଼ି ଡ୍ୟାନ୍ସର୍ସ ମାନଙ୍କର ଜଲବା ପୁରା ଖୁବ୍ ଚାଲିଛି। ଗୋଟେ ପରେ ଆସୁଛନ୍ତି, ଗୋଟେ ପରେ ଯାଉଛନ୍ତି, ମାନେ କାହାକୁ କ'ଣ କୁହାହବ ମୋ ମାଇଣ୍ଡରେ କିଛି ବି ପଶୁନି। ବଟ୍ ନେକ୍ସଟ ଡ୍ୟାନ୍ସ କ'ଣ ଅଛି ସେଟା ମୁଁ ବି ଜାଣିନି, ତା ପାଇଁ ଆମକୁ ପରଫର୍ମାନ୍ସ ଦେଖିବାକୁ ପଡ଼ିବ। ତ let's watch the performance.
ସତ୍ୟಂ ସୁନ୍ଦରಂ ଶୁଭಂ ମୋକ୍ଷಂ, ସତ୍ୟಂ ସୁନ୍ଦରಂ ଶୁଭಂ ମୋକ୍ଷಂ। ତୁ ରଖିଲେ ମାରେ କିଏ ଶିବ ଶିବ, ତୁ ମାରିଲେ ରଖେ କିଏ ଶିବ ଶିବ।
ତୁ ବିଷପାନ କରି ନୀଳକଣ୍ଠ,
ତୁ ଦେବତାକୁ ଦେଲୁ ଅମୃତ, ତୁ ମାନବକୁ ଦେଲୁ ଅଭୟ।
ଶିବ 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 ନମଃ ଶିବାୟ, ଶିବ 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 ନମଃ ଶିବାୟ, ଶିବ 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 ନମଃ ଶିବାୟ, ଶିବ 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 ନମଃ ଶିବାୟ।
ମାନେ ଆମ ତରଙ୍ଗର ଏଇଟା ମୋର ସବୁଠୁ ଫେଭରେଟ୍ ସଙ୍ଗ୍ କହିବାକୁ ଗଲେ। ମାନେ ଯେଉଁ ମାଇଥୋଲୋଜିକାଲ କ୍ୟାରେକ୍ଟରକୁ ନେଇକି ପୁରା ଫୁଲ୍ଲି ପ୍ରେଜେଣ୍ଟ କରିବା, it's a hard tough, and ତମେ କୁନି କୁନି ଛୁଆ ଗୁଡ଼ା ବୁଝ କି ନ ବୁଝ, ସେତିକି କରିଛ, ବହୁତ ହି ବଢ଼ିଆ କଲ, ବହୁତ ହି। ଟିକେ ତାଳ ବେତାଳ ଟିକେ ଏପଟ ସେପଟ ହେଲା, ବଟ୍ ଆଫ୍ଟର ଅଲ୍ ତମେ କୁନି କୁନି, ଆହୁରି ଟାଇମ୍ ଅଛି ଶିଖିବାକୁ, ବଟ୍ ଯେତିକି ଗ୍ରାବ୍ କରିକି ପ୍ରେଜେଣ୍ଟ କରିଛ, ୱଣ୍ଡରଫୁଲ୍।
Shiva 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 ନମଃ ଶିବାୟ। ଶିବ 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 ନମଃ ଶିବାୟ।
ଏତେ ସୁନ୍ଦର ପରଫର୍ମାନ୍ସ, କେତେ ଦିନ ଧରି ପ୍ରାକ୍ଟିସ୍ କରିଥିଲ?
3 days.
3 days?
ହଁ।
ସିରିୟସଲି? ଟୁଇଁ ମାମା, ଟିକେ ଆସିଲ। କେତେ ଦିନ ଧରି ପ୍ରାକ୍ଟିସ୍ କରିଥିଲ? ତମେ ସତ କଥା କହିବ।
5 ଘଣ୍ଟା।
5 ଘଣ୍ଟା? ମାଲୋ, ଇଏ ହିଁ ପୁରା ଏକମାତ୍ର ସତ କଥା କହିଲା। ମାନେ ମୁଁ କୁହେ ନା, ମୁଁ ଯାହା ଉପରେ ହାତ ବୁଲେ ସିଏ ହିଁ ଠିକ୍ ପିଲା। ଏ ତୁ କୁଆଡ଼େ ପଳେଇଲ କୁଆଡ଼େ? ମୁଁ କଣ ଭଲ ଲାଗୁନି? ମତେ କହିଲ, ମତେ କୁହ, ତମେ କେବେ ଶିବଙ୍କୁ ଦେଖିଛ? ଭଗବାନଙ୍କୁ ଦେଖିଛ? ଦେଖିଛ? କୋଉଠି ଦେଖିଛ ମତେ ଟିକେ କହିଲ, କୋଉଠି?
ମୋବାଇଲରେ।
ମୋବାଇଲରେ? ଏ ମା, ଏଇଟା ବଢ଼ିଆ। ମାନେ ଆଉ କିଏ କହୁନାହାନ୍ତି କି ଆମେ ଠାକୁରଙ୍କୁ ମନ୍ଦିରରେ ଦେଖିଛୁ, ଆମେ ଠାକୁରଙ୍କୁ ଫଟୋରେ ଦେଖିଛୁ। ଏବେ ଠାକୁରଙ୍କୁ କୋଉଠି ଦେଖିଛ ନା ମୋବାଇଲରେ, ଫୋନରେ। ତ ଆଙ୍କ ପରଫର୍ମାନ୍ସ ତ ଦେଖିଲୁ, ଏମିତି ଆହୁରି ହଟକେ ବାଲା ପରଫର୍ମାନ୍ସ ଅଛି, କିଛି ଇନୋଭେଟିଭ୍ସ ଅଛି, କିଛି ନୂଆ ନୂଆ ଫର୍ମସ୍ ଅଛି। ତ ଚାଲନ୍ତୁ ଦେଖିବା।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଥରେ ଫେଣ୍ଟି ହେଲେ ତୋ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୁଁ ଅବୁଝା।
ତମେ ଯୋଉ ଭଙ୍ଗୀ ଭଙ୍ଗୀ ନେଲ, ସେଟା କ'ଣ କ'ଣ ଥିଲା?
ମ୍ୟାମ୍, ଷ୍ଟେପ୍ ଥିଲା।
ଷ୍ଟେପ୍ ଥିଲା। ସେ ଯୋଉ ମାନେ ପୁରା ନଇଁ ପଡ଼ିଲ, ସେଟା କ'ଣ ଥିଲା?
ମ୍ୟାମ୍, ୟୋଗା ଥିଲା।
ୟୋଗା? ତମେ ୟୋଗା କର?
Yes ma'am.
ସବୁଦିନ ସକାଳେ? ନା, ମୁଁ କିଛି ବମ୍ ଫମ୍ ନୁହଁ, ତମେ ଦୂରେଇ ଦୂରେଇ ଯାଉଛ, କ'ଣ ଡରି ଯାଉଛ ମୋଠୁ ନା କ'ଣ? ମାନେ ୟୋଗା ସହିତ ଡ୍ୟାନ୍ସ ବି?
Yes.
ସବୁ ମିକ୍ସଚର?
ୟେସ୍।
ମାନେ ତାହେଲେ ପାଠ କେମିତି ପଢ଼? ଡ୍ୟାନ୍ସ ଯଦି ଏତେ ଭଲ ପଢ଼ୁଛ ନା, ସରି, ଭୁଲ ହେଇଗଲା, ଡ୍ୟାନ୍ସ ଯଦି ଭଲ ପଢ଼ୁଛ କହିଦେଲି, ହଁ, ହୋଇ ହେଇଗଲା। ଡ୍ୟାନ୍ସ ଯଦି ଏତେ ଭଲ କରୁଛ, ପାଠ କେତେ ଭଲ ପଢ଼ୁଛ?
ମ୍ୟାମ୍, ଭଲ।
ଭଲ?
ୟେସ୍।
ତାହେଲେ କୋଉଟା ବେଶୀ ଭଲ କରୁଛ, ଡ୍ୟାନ୍ସ ଭଲ କରୁଛ ନା ପାଠ ବେଶୀ ପଢ଼ୁଛ ଭଲ?
ଡ୍ୟାନ୍ସ। ଡ୍ୟାନ୍ସ।
ପାଠଟା ଆଭରେଜ?
ୟେସ୍।
ତାହେଲେ କୋଉଟା ଫ୍ୟୁଚର କରିବାର ଇଚ୍ଛା, ସେଇଟା ମୋତେ କହିଦିଅ, ଡ୍ୟାନ୍ସ ୟା ଫିର୍ ଡ୍ୟାନ୍ସ?
Dance.
ବାପରେ, ମୋର ଆନ୍ସର ମାନେ ତାଙ୍କ ପାଟିରୁ ଯେମିତି ବାହାରିଲା, ମୋ କ୍ୱେଶ୍ଚିନ୍ ବି ସେତେ ଜଲ୍ଦି ସରିନଥିଲା ସେଠି।
ୟେସ୍।
ପ୍ରଫେସନ୍ ତାହେଲେ ଡ୍ୟାନ୍ସ କରୁଛ?
ହଁ।
ଓକେ, ଭେରି ଗୁଡ୍। ତାହେଲେ ସେଇ ଜଜବାତ ରଖିକି ଆଗକୁ ବଢ଼। ତ ଜମାରୁ ବି ସମୟ ନଷ୍ଟ ନ କରିକି ଚାଲନ୍ତୁ
ଆଗକୁ ଯିବା।
ୟେସ୍, ଆଗକୁ ଦେଖିବା।
ପଲ ପଲ ପଡ଼େ ପଲକ ମୋ, ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ, ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
ମୋତେ ବହୁତ ବଢ଼ିଆ ଲାଗିଲା, ଟୁ ବି ଅନେଷ୍ଟ। ତମ ଡ୍ରେସ୍ ଆକ୍ଚୁଆଲି ଟିକେ ହଟକେ ଲାଗିଲା। ମାନେ କ'ଣ ଏମିତି ପିନ୍ଧିବାର ରାଜ, ମାନେ କ'ଣଟା ଏଇଟା ଷ୍ଟାଇଲଟା କ'ଣ କୁହନ୍ତି?
ମୋତେ ଏମିତି ଡ୍ରେସ୍ ପିନ୍ଧିବାକୁ ବହୁତ ଭଲ ଲାଗେ।
ମାନେ ୟୁଜୁଆଲି ବି ତମେ ପିନ୍ଧିକି ବାହାରକୁ ଯାଅ?
ହଁ, କେବେ କେବେ।
କେବେ କେବେ? ସିରିୟସଲି? ବାପରେ, ମାନେ ଏତେ ସଷ୍ଟେନେବଲ୍ ଫ୍ୟାସନ୍ର ଇନ୍ସପିରେସନ୍ କେଉଁଠୁ ଆସିଲା?
ମୋତେ ଛୋଟବେଳୁ।
ଡ୍ୟାନ୍ସ ମାନେ ଇନିସିଆଲ ଲାଇଫ୍ରେ ଯେତେବେଳେ ଷ୍ଟାର୍ଟିଂ କରୁଥିଲ, କେମିତି ମାନେ କିଏ ମାମା ନେଇକି ଡାଇରେକ୍ଟ ଶିଖିବାକୁ କହିଥିଲେ ୟା ଫିର୍ ନିଜେ ଇଚ୍ଛା ଥିଲା ବୋଲି ଶିଖିଲ?
ମୋର ତ ଛୋଟବେଳୁ ଇଚ୍ଛା ଥିଲା, କାରଣ ମୁଁ ଛୋଟବେଳେ ମୁଁ ଯେଉଁଠି ବି ଯାଏ, ବାସ୍ ଗୀତ ଯେତେବେଳେ ବାଜିବ ମାନେ ମୋ ହାତ ଗୋଡ଼ ଚାଲିଥିବ।
ସିରିୟସଲି? ଗୋଟେ କଥାଟା, ତାହେଲେ ଯୋଉ ପରିବା ହାଟରେ ବି ଗଲେ ପରିବା କିଣି କିଣି ଡ୍ୟାନ୍ସ କର?
ନାଇଁ, ମାନେ ଯେଉଁଠି ମ୍ୟୁଜିକ୍ ବାଜୁଥିବ ମୋ ହାତ ଗୋଡ଼ ସବୁଠି ଚାଲିଥିବ।
ମୁଁ ତ ଦେଖିଛି 1 ନମ୍ବର ହାଟରେ ସେମାନେ ଯୋଉ ପିଆଜ ପିଆଜ ଯୋଉ ଗୀତ ଗାଇକି ଡାକନ୍ତି ନା, ସେମାନେ ବି ତ ମ୍ୟୁଜିକ୍ ପ୍ରଡ୍ୟୁସ୍ କରନ୍ତି।
ନାଇଁ, ସେମିତି ନାଇଁ।
ଆଚ୍ଛା, ସେମିତି ନୁହେଁ।
Okay, thank you so much. ତ ଚାଲନ୍ତୁ ଦେଖିବା ନେକ୍ସଟ ଡ୍ୟାନ୍ସ ପରଫର୍ମାନ୍ସ ଆହୁରି କ'ଣ ଅଛି।
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ ଟାଙ୍ଗଳ। ହାୟରେ ଜବର ଫିଗରଟା ତୋର କଲା ନିଗମ। ତୋର ଲଭରେ, ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା, ଚୁମ୍ମା, ଚୁମ୍ମା।
ଡିୟର ଚୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି। ମତେ ମାଇଲା ରେ, ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା, ମାଇଲା, ମାଇଲା ରେ ତୋର ପ୍ୟାର ବାଲା ହିଚକି।
Thank you so much. ତ ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଡ୍ୟାନ୍ସ ପରଫର୍ମାନ୍ସ କ'ଣଟା ଇନୋଭେଟିଭ୍ ଅଛି।
ପ୍ରାଣ ସଙ୍ଗିନୀ ଲାଗୁ ରଙ୍ଗିନୀ, କୋଉ ଏମିତି ରଙ୍ଗ ନାହିଁ ରେ ଯୋଉ ରଙ୍ଗ ତୋଠି ଲାଗିନି। ଏ ପ୍ରାଣ ସଙ୍ଗିନୀ ଲାଗୁ ରଙ୍ଗିନୀ, କୋଉ ଏମିତି ରଙ୍ଗ ନାହିଁ ରେ ଯୋଉ ରଙ୍ଗ ତୋଠି ଲାଗିନି। ଢାଙ୍କି ଚୁକି ଦେହ ଚାନ୍ଦିନୀର ଚାଦରରେ, ଚକା ଚାନ୍ଦ ମୁହଁ ଉଇଲେ ତୋ ଝରକାରେ। ଖରା ବେଳଟା ବି ଲାଗେ ମତେ କାଇଁ ଶୀତ ପାହାନ୍ତି। ଏ ଲୀଳାବତୀ, ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି।
ତମେ ଡ୍ୟାନ୍ସ ତ ବହୁତ ବଢ଼ିଆ କଲ, ବଟ୍ ମାନେ ଏତେ ପତଳା ହେଇକି ଡ୍ୟାନ୍ସ କେମିତି କରୁଛ? ଡର ଲାଗେନି ଷ୍ଟଣ୍ଟ ଫଣ୍ଟ ମାରିବାକୁ କି କ'ଣ କରିବା ପାଇଁ? ମାନେ ମୁଁ ତାଙ୍କୁ ଏମିତି ଟିକେ ସାଇଡ଼୍ କରିଦେଲି, ସେ ଟିକେ ପୁରା ସାଇଡ଼୍ ହେଇଗଲେ, ଏପଟୁ କରିଦେଲେ ସେପଟକୁ ପୁରା ହେଇଗଲେ। ମୁଁ କାହାକୁ କହୁଛି, ଲୋକ ଭାବୁଥିବେ ମୁଁ ତ ସେୟା। ଟିକେ ହଟକେ ପରଫର୍ମାନ୍ସ ଦେଖିବାକୁ ଚାଲନ୍ତୁ ଡାକିବା ନେକ୍ସଟ ଟିମ୍।
ବାବୁ ଲାଇନ ମରା ତୋର ଜାନି ଛେରେ ଯେନ୍ତା ହାୟ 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 ହାୟ। ମୁଇଁ ଧଙ୍ଗରା ହେରେ ମୁଇଁ ଧଙ୍ଗରେ ନାଇଁ ମାନେ ନା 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 ନାଇଁ। ବାବୁରେ ମୁଇଁ ଆଏ ରୂପନସିଲି ଲଗେଇଦେବି ତତେ ବାବୁ ନାଇଁ ପାରୁ ଭୁଲିଆ। ତୁଇ ମୋର ମନ ରସିଆ ମନି ଛେରେ ତୁଇ ମୋର ସାବରିଆ। ଓରେ ଓ ରାଜା ତୁଇ ମୋର ପରଦେସିଆ ବନି ଗଲି ରାଜା ତୋର ମନର କଥା। ହରି ହୋ ଦିୱାନା ତୁଇ ମନ ବସିଆ, ତୋର ସାଙ୍ଗେ ଆସିଛି ବାବୁ ତୋର ପ୍ରିୟା।
ତିନି ଜଣ ଏତେ ସୁନ୍ଦର ପରଫର୍ମାନ୍ସ କଲ, ମତେ କିନ୍ତୁ କୁହ, ତମଠୁ ତିନି ଜଣ, ମାନେ ତମ ତିନି ଜଣଙ୍କ ଭିତରେ କିଏ ବେଷ୍ଟ ପରଫର୍ମାନ୍ସ କଲା?
ତିନି ଜଣଙ୍କର କୋଅର୍ଡିନେସନ୍ ଥିଲା, ସୋ ତିନି ଜଣ ହିଁ ବେଷ୍ଟ କରିଛୁ।
ମାନେ ଆକ୍ଚୁଆଲି ବୁଦ୍ଧି ଅଛି, ଜାଣିଛନ୍ତି ଗ୍ରୁପ୍ ପରଫର୍ମାନ୍ସ ଅଛି, ମାନେ ଆ ବିନା ତାର ହବନି, ତା ବିନା ଆର ହବନି। ବୁଦ୍ଧି ତାହେଲେ ଅଛି, ଯାହା ହଉ, ବହୁତ ହି ବଢ଼ିଆ। ଡ୍ୟାନ୍ସ କରିବାକୁ କେବେ କିଏ ଅପୋଜ କରିଛନ୍ତି?
ନା।
ପ୍ୟାରେଣ୍ଟସ୍?
ନୋ।
ମାନେ ଅଦର ଫ୍ୟାମିଲି ମେମ୍ବର୍ସ, କଜିନ୍ସ?
ସମସ୍ତଙ୍କର ସପୋର୍ଟ ଅଛି।
ସମସ୍ତେ?
ସମସ୍ତେ।
ମାନେ ଗୋଟେ ଫ୍ୟାମିଲି ଫଙ୍କସନ୍ ଧର ହେଲା ବରଯାତ୍ରୀରେ, ତମେ ପୁରା ଷ୍ଟେପ୍ ଦେଖିକି ଡ୍ୟାନ୍ସ କର, 1, 2, 3, 4, ନହେଲେ ବରଯାତ୍ରୀ ପରେ ଏମିତି ଡ୍ୟାନ୍ସ କର?
ନର୍ମାଲ।
ପୁରା ଏନ୍ଜୟ?
ଏନ୍ଜୟ, ହଁ।
ପୁରା ଏନ୍ଜୟ କରିକି ତାହେଲେ ଡ୍ୟାନ୍ସ କର। ମତେ ତାହେଲେ ଟିକେ ଦେଖେଇବ କେମିତି ତମେ ବରଯାତ୍ରୀ ଡ୍ୟାନ୍ସ କର ସେଇ ସେମ୍ ଗୀତରେ।
ଯା ଦିୱାନା ତୋର ମୁଇଁ ଆଏ ସୁନି ଯା ଦିୱାନୀ ତୁଇ ମୋରାଏ। ଆରେ ଆ ଗୁରି ତୁଇ ମୋର ସାବରିଆ, ତୋର ପଛେ ଅଛେ ତୋର ଆବାରା।
ତ thank you so much. ତ ଏବେ ଟାଇମ୍ ତ ହେଇଗଲାଣି ଆମ ଶୋକୁ ର୍ୟାପ୍ କରିବାର, ବଟ୍ ର୍ୟାପ୍ କରିବା ପୂର୍ବରୁ ଆମ ଭିଉଅର୍ସ ମାନଙ୍କୁ ଗୋଟେ ବହୁତ ସୁନ୍ଦର ସା ଡ୍ୟାନ୍ସ ପରଫର୍ମାନ୍ସ ଦେଖେଇକି ଦେଲି, ମାନେ ମୋ କାନ୍ଧର ଭାର ଟିକେ କମିଗଲା। ତ ବାକି ୱାଇଣ୍ଡ ଅପ୍ ପୂର୍ବରୁ ମ୍ୟାମ୍କୁ ଡାକିଦେବା ଆଣ୍ଡ ବାକି ଷ୍ଟୁଡେଣ୍ଟସ୍ ମାନଙ୍କୁ ଡାକିଦେବା ଜଲ୍ଦି ସେ। ମ୍ୟାମ୍ ଆଣ୍ଡ ଷ୍ଟୁଡେଣ୍ଟ, ଜଲ୍ଦି ଆସିଯାଅ। Thank you so much. ଏତେ ବଢ଼ିଆ ପରଫର୍ମାନ୍ସ ଥିଲା, ମାନେ ସୋଲୋ ତ ବହୁତ ହି ସୁନ୍ଦର ଥିଲା, ମାନେ ସବୁ ନିଜେ କୋରିଓଗ୍ରାଫି ବି କରିଥିଲେ।
ହଁ, ପାଖାପାଖି।
ମାନେ ଆପଣଙ୍କର ପୁରା ଶ୍ରେୟଟା ପୁରା ଷ୍ଟୁଡେଣ୍ଟସ୍ ମାନେ ବରକରାର
ନାଇଁ, ତାଙ୍କୁ ସେମିତି ଟ୍ରେନ୍ କରାହେଇଛି।
ସେୟା ବା କହିଲି, ମାନେ ସେଥିପାଇଁ ତ ସେଥିପାଇଁ ହିଁ ଆପଣ ମାନେ ପୁରା talent all goes to your students.
ମୋର ବୋଝ ହାଲକା ହେଇଯିବ ନା।
ବହୁତ ହି ବଢ଼ିଆ ଡ୍ୟାନ୍ସ କଲେ।
ସେଥିପାଇଁ ମାନେ ଏତେ ସୁନ୍ଦର ସା ମାନେ ଫ୍ରୁଟଫୁଲ୍ ପରଫର୍ମାନ୍ସ ପ୍ରେଜେଣ୍ଟ ହେଇପାରିଲା। Thank you so much, and ସେଇଥିପାଇଁ ତରଙ୍ଗ ମ୍ୟୁଜିକ୍ ତରଫରୁ ଗୋଟେ ଛୋଟ ସା ଗିଫ୍ଟ। ଏମିତି ଢେର ସାରା ବ୍ୟୁଟିଫୁଲ୍ ପରଫର୍ମାନ୍ସ ୟାନି ଏପିସୋଡ଼ ଆପଣଙ୍କ ପାଖକୁ ମୁଁ ନେଇକି ଆସିବି। ପୁଣି ଦେଖାହେବ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼ରେ। ସୋ ସେବେ ତକ୍ don't forget to watch Tarang Music Dance Floor.